ଆମେରିକାକୁ ଡେଲ୍ଟା ଭ୍ୟାରିଆଣ୍ଟ ଚିନ୍ତା। ମହାମାରୀ ବିଶେଷଜ୍ଞ ଫାଉସି କହିଲେ ସବୁଠୁ ବଡ଼ ବିପଦ। ନୂଆ ସଂକ୍ରମିତଙ୍କ ମଧ୍ୟରୁ ଚିହ୍ନଟ ହେଉଛି 20% କେସ୍। ବ୍ରିଟେନରେ ବି ସମାନ ସ୍ଥିତି। ଏଣେ ଭାରତରେ 40 ଡେଲ୍ଟା ପ୍ଲସ୍ ମାମଲା। ଟିକାକରଣ କେନ୍ଦ୍ରରେ ଫଟୋକୁ ନେଇ ବିଜେପି ବିଜେଡି ଫାଇଟ୍। ସାଂସଦ ଅପରାଜିତା ଓ ସସ୍ମିତଙ୍କ ମଧ୍ୟରେ ଟ୍ୱିଟ୍ ୱାର୍। ବିଧାୟକ ସୌମ୍ୟରଞ୍ଜନଙ୍କ ମନ୍ତବ୍ୟ, କାହା ଫଟୋ ନ ରହୁ, ରହୁ ଶ୍ରୀଜଗନ୍ନାଥଙ୍କ ଫଟୋ। ଖୋଲିବ ନକଲି ମେଡିସିନ କାରବାର ଗୁମର। କମ୍ପାନୀ ମୁଖ୍ୟଙ୍କ ପତ୍ନୀ ଓ ଦୁଇ ସହଯୋଗୀ ଗିରଫ। ଆକାଉଣ୍ଟରେ 50 ଲକ୍ଷ ଟଙ୍କା ଜବତ। କିଙ୍ଗପିନ୍ ଶିବ ଜେନା ଏବେ ବି ଫେରାର। ଫାଭିମ୍ୟାକ୍ସ ଟ୍ୟାବଲେଟ୍ ଷ୍ଟ୍ରିପ୍ 65 ଟଙ୍କାରେ କିଣି ବିକୁଥିଲେ 1290 ଟଙ୍କାରେ। କରୋନା ମହାମାରୀ ପାଇଁ 30% କମିଲା ନବମ ଓ ଦଶମ ସିଲାବସ୍। ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। କ୍ଲାସରୁମ୍ ପାଠପଢ଼ା ବନ୍ଦ ଯୋଗୁଁ ନିଷ୍ପତ୍ତି। ଏପଟେ ପାଠ୍ୟକ୍ରମରେ ସାମିଲ ହେଲା ବନ୍ଦେ ଉତ୍କଳ ଜନନୀ। ଚୀନର ବିସ୍ତାରବାଦୀ ଆକ୍ରମଣାତ୍ମକ ଆଭିମୁଖ୍ୟକୁ କଡ଼ା ଜବାବ। ଭାରତ ମହାସାଗରରେ ଭାରତ ଓ ଆମେରିକାର ମିଳିତ ସମରାଭ୍ୟାସ। ପରାକ୍ରମ ଦେଖାଉଛନ୍ତି ଦୁଇ ଦେଶର ବାୟୁ ଓ ନୌସେନା। ଏବଂ କାଲି ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ରାତି 1ଟାରୁ ପହଣ୍ଡି। ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଗଜପତି ମହାରାଜଙ୍କ ପ୍ରତିନିଧି ଭାବେ ଛେରା ପହଁରା କରିବେ ମୁଦିରସ୍ତ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାକୁ ହାଇକୋର୍ଟଙ୍କ ନା।